ଭାରତ ଆଗରେ ମୁଣ୍ଡ ନୁଆଇଲା ପାକିସ୍ତାନ କ୍ରିକେଟ ବୋର୍ଡ। ଶେଷରେ ଭାରତ ସହ ଖେଳିବା ପାଇଁ ରାଜି ହେଲା ପାକିସ୍ତାନ। ତିନୋଟି ସର୍ତ୍ତ ରଖିଲା ପାକିସ୍ତାନ, ଜାଣନ୍ତୁ ତାହା କ'ଣ? 15 ତାରିଖରେ ପାକିସ୍ତାନ ବେକ ମୋଡ଼ିବାକୁ ଚାହିଁ ବସିଛି ଭାରତ। ହଁ ଦର୍ଶକ ବନ୍ଧୁ, ଶେଷରେ ଟିମ୍ ଇଣ୍ଡିଆ ସହ ଟ୍ୱେଣ୍ଟି-20 ବିଶ୍ୱକପ୍ର ମ୍ୟାଚ୍ ଖେଳିବା ପାଇଁ ପାକିସ୍ତାନ ରାଜି ହୋଇଛି। କହିବା ପାଇଁ ଗଲେ ଏବେ ଭାରତର ଚତୁର ରଣନୀତି ଆଉ ଚତୁର ଚାଲ ଆଗରେ ପାକିସ୍ତାନ କ୍ରିକେଟ ବୋର୍ଡ ସମ୍ପୂର୍ଣ୍ଣ ଭାବରେ ମଥା ତଳକୁ କରିଛି ବା ମୁଣ୍ଡ ନୁଆଇଛି। ଯେଉଁ ମ୍ୟାଚ୍କୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ସୃଷ୍ଟି ହୋଇଥିଲା, ଯେଉଁ ମ୍ୟାଚ୍କୁ ଦେଖିବା ପାଇଁ ସାରା ବିଶ୍ୱର ଦର୍ଶକମାନେ ଚାହିଁ ବସିଥିଲେ, ଭାରତ ବିପକ୍ଷ ସେହି ମ୍ୟାଚ୍ ଖେଳିବା ପାଇଁ ପ୍ରଥମେ ପାକିସ୍ତାନ ମନା କରିଦେଇଥିଲା। ଟିମ୍ ଇଣ୍ଡିଆର ଭୟଙ୍କର ବ୍ୟାଟିଂ, ଅଭିଷେକ ଶର୍ମାଙ୍କର ବିସ୍ଫୋରକ ମାଡ଼ ଆଉ ସୂର୍ଯ୍ୟକୁମାର ଯାଦବଙ୍କର ଭୟାନକ ଆକ୍ରମଣ ଦେଖି ଭାରତ ସହ ଖେଳିବା ପାଇଁ ଭୀଷଣ ଭୟ କରୁଥିଲା ପାକିସ୍ତାନ। କିନ୍ତୁ ଅଲଗା କିଛି କାରଣ ଦର୍ଶାଇ ଭାରତ ସହ ଖେଳିବା ପାଇଁ ମନା କରିଦେଇଥିଲା। କିନ୍ତୁ ଏବେ ଟିମ୍ ଇଣ୍ଡିଆ ଆଉ ଭାରତ ଯେଉଁ ଚତୁର ରଣନୀତି ପ୍ରସ୍ତୁତ କରିଥିଲେ, ସେଥିରେ ପାକିସ୍ତାନ ସମ୍ପୂର୍ଣ୍ଣ ଭାବରେ ଫସିଯାଇଛି। ଆଉ ଶେଷରେ ଭାରତ ସହ ଖେଳିବା ପାଇଁ ଧୀରେ ଧୀରେ ରାଜି ହେଉଛି ପାକିସ୍ତାନ ଟିମ୍। କିନ୍ତୁ ଭାରତ ସହ ଏହି 15 ତାରିଖରେ ଖେଳାଯିବାକୁ ଥିବା ମ୍ୟାଚ୍କୁ ଖେଳିବା ପାଇଁ ଭାରତ ଆଗରେ ପାକିସ୍ତାନ ତିନୋଟି ସର୍ତ୍ତ ରଖିଛି। ଆଉ ସେହି ତିନୋଟି ସର୍ତ୍ତ ଏବେ ପାକିସ୍ତାନର ପାରିବା ପଣିଆକୁ ପଦାରେ ପକାଇ ଦେଇଛି। ଏବେ ଜାଣି ନିଅନ୍ତୁ, ପାକିସ୍ତାନ ଭାରତ ନିକଟରେ ଭାରତ ସହ ମ୍ୟାଚ୍ ଖେଳିବା ପାଇଁ କେଉଁ ତିନୋଟି ସର୍ତ୍ତ ରଖିଛି। ତେବେ ପାକିସ୍ତାନ ପ୍ରଥମ ସର୍ତ୍ତ ରଖିଛି ଯେ ଆଇସିସି ଯେଉଁ ପାଣ୍ଠି ବଣ୍ଟନ କରୁଛି, ସେଥିରୁ ଅଧିକ ଭାଗ ପାକିସ୍ତାନକୁ ଦିଆଯାଉ। ଅର୍ଥାତ୍ ଆଇସିସି ଠାରୁ ଅଧିକ ଟଙ୍କା ପାଇବା ପାଇଁ ପ୍ରଥମ ସର୍ତ୍ତ ରଖିଛି ପାକିସ୍ତାନ। ଆଉ ପାକିସ୍ତାନର ଦ୍ୱିତୀୟ ସର୍ତ୍ତ ହେଉଛି, ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଆଉ ପାକିସ୍ତାନର ଅଧିନାୟକ ପରସ୍ପର ସହ ହାତ ମିଳାଇବେ ଆଉ ମ୍ୟାଚ୍ ଶେଷ ହେବା ପରେ ଉଭୟ ଦଳର ଖେଳାଳି ପରସ୍ପର ସହ ହ୍ୟାଣ୍ଡସେକ୍ କରିବେ। ତେବେ ପାକିସ୍ତାନର ତୃତୀୟ ସର୍ତ୍ତ ହେଉଛି, ଅନ୍ୟ ଦେଶ ଭଳି ପାକିସ୍ତାନ ଭାରତ ସହ ଦ୍ୱିପାକ୍ଷିକ ସିରିଜ୍ ଖେଳିବ ଆଉ ତାକୁ ଜାରି ରଖିବ। ଅର୍ଥାତ୍ ଭାରତ ସହ ଦ୍ୱିପାକ୍ଷିକ ସିରିଜ୍ ଖେଳିବା ପାଇଁ ପାକିସ୍ତାନ ତାର ତୃତୀୟ ସର୍ତ୍ତ ରଖିଛି। ତେଣୁ ପ୍ରକୃତରେ ଭାରତ ସହ ହାତ ମିଳାଇବା ଆଉ ଭାରତ ସହ ମ୍ୟାଚ୍ ଖେଳିବା ପାଇଁ ପାକିସ୍ତାନର କେତେ ଇଚ୍ଛା ଅଛି, ତାହାର ଏହି ସର୍ତ୍ତରୁ ହିଁ ସ୍ପଷ୍ଟ ଜଣାପଡ଼ୁଛି। ତେଣୁ ଆଗାମୀ 15 ତାରିଖରେ ଟିମ୍ ଇଣ୍ଡିଆ ଏବେ ପାକିସ୍ତାନର ବେକ ମୋଡ଼ି ତାକୁ ହରାଇବା ପାଇଁ ଚାହିଁ ବସିଛି। Bureau report, sky news Odia.